ଆଚ୍ଛା ପିକୁ, ତମେ ଧୀରେ ଧୀରେ ବିଜ୍ଞାନ କଥା ବହୁତ ବୁଝିଲଣି। ଆଚ୍ଛା କହିଲ, ନିଆଁକୁ କିଏ ଲିଭାଏ?
ପାଣି।
ପାଣି ଲିଭାଏ?
ଆଜ୍ଞା।
ଆଚ୍ଛା, ପାଣିରେ ଯଦି ମୁଁ ନିଆଁ ଜାଳିବି?
ଉଫ୍, ଇଏ କି ଅସମ୍ଭବ କଥା ସାର୍, ପାଣିରେ କେମିତି ନିଆଁ ଜଳିବ?
ଆରେ ସେଇ ତ ହେଉଛି ମ୍ୟାଜିକ୍। ଆଚ୍ଛା, ମୁଁ ବର୍ତ୍ତମାନ ଦେଖ ମୁଁ ପାଣିରେ କେମିତି ନିଆଁ ଜାଳୁଛି, ହେଲା? ତମେ ତ ଦେଖିପାରିବନି, ତମକୁ ମୁଁ ଫିଲ୍ କରେଇଦେବି, ଦେଖ। ଆଚ୍ଛା, ମୁଁ ତ ଏଠି ଗୋଟେ ଗ୍ଲାସ୍ ରଖିଥିଲି, ତୁମକୁ ଆଗରୁ କହିଥିଲି ନା?
ଆଜ୍ଞା।
ଏଠି ଗ୍ଲାସ୍ ଅଛି।
ଆଜ୍ଞା।
ଆଚ୍ଛା ଦେଖ, ଏ ଗ୍ଲାସ୍ରେ ଟିକେ ବି ପାଣି ତମେ ଛୁଅଁ, ପାଣି ଏଠି ଅଛି, ଦେଖ ପାଣି ଅଛି ନା ନାହିଁ?
ଆଜ୍ଞା।
ଏବେ ହାତ ଏଠି ଲଗାଅ, ଗରମ ଲାଗୁଛି ନା ନାହିଁ? ତାହେଲେ ପାଣି ଉପରେ ନିଆଁ ଜଳୁଛି ନା ନାହିଁ?
ଏଇଟା ସତରେ ମ୍ୟାଜିକ୍ ହେଇଗଲା।
କହୁଛି କି ବିଜ୍ଞାନରେ ସତରେ ମ୍ୟାଜିକ୍। ଗ୍ଲାସ୍ରେ ପାଣି ଭରି ଦେଇଥିଲି, ତା ଉପରେ ରଖିଥିଲି କର୍ପୂର। କର୍ପୂର ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ, ଟିକିଏ ନିଆଁ ସଂସ୍ପର୍ଶରେ ଆସିଲେ ସେ ଗ୍ୟାସ୍ ହେଇଯିବ ଆଉ ଜଳିବ, ଏବଂ ପାଣି ଉପରେ ସେଇଥିପାଇଁ ସେ ଜଳୁଛି, କର୍ପୂରର ଗ୍ୟାସ୍ ହିଁ ଜଳୁଛି, ହେଲା?
ଆଜ୍ଞା।
ହଉ, thank.